ମୋଟର ଯାନ ନୂଆ ନିୟମ ପରେ ଗଭୀର ଭାବରେ ପ୍ରଭାବିତ ହୋଇଛି ମଦ ବେପାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ବାର୍ ଆସୋସିଏସନର ସଭାପତି ସତ୍ୟ ମହାନ୍ତି। କହିଛନ୍ତି, ନୂଆ ନିୟମ ଆସିବା ପରେ 80% ବେପାର କମିଛି। ଏବେ ବାର୍କୁ ଆଗ ଭଳି ଆଉ କଷ୍ଟମର ଆସୁନାହାନ୍ତି। ଗାଡ଼ିରେ ଡ୍ରାଇଭର ଥିବା କଷ୍ଟମର କେବଳ ବାର୍ ମୁହାଁ ହେଉଛନ୍ତି। ଏ ଦିଗରେ ସଚେତନତା କରାଇବାର ଆବଶ୍ୟକତା ରହିଥିଲା। ସଚେତନ କରାଯାଇଥିଲେ କଷ୍ଟମରର କ୍ୟାପାସିଟି ହିସାବରେ ବାର୍ରେ ମଦ ସର୍ଭ କରାଯାଇଥାନ୍ତା। ହେଲେ ବାର୍ ସହ କୌଣସି ଆଲୋଚନା କରାଯାଇ ନାହିଁ। ଆମେ ଏହାକୁ ନିନ୍ଦା କରୁଛୁ ବୋଲି କହିଛନ୍ତି ବାର୍ ଆସୋସିଏସନର ସଭାପତି।
8-10 ଥର ଏମିତି ହେଲା ପରେ ଲୋଚା ଚୁରା କ'ଣ ହବ, କୋଉଠି କାର୍ ଭିତରେ ବସିକି ଘର ସାମ୍ନାରେ ଯାଇକି ପଳେଇବେ, କାର୍ ଭିତରେ ବସିକି ମଦଟା ପିଇବେ, ଦେଇ ଘରକୁ ପଳେଇବେ। କିଛି ନା କିଛି ମଦୁଆ ମଦ ଯେଉଁମାନେ ପିଅନ୍ତି ସେମାନେ ଉପାୟ ତାଙ୍କର ବାହାର କରିବା କଥା ବାହାର କରିବେ। କିନ୍ତୁ ଏଇଆ ହବ, ବାର୍ ଗୁଡ଼ିକ ଯେତିକି ସବୁ ବନ୍ଦ ହେଇଯିବ। ଲୋକ ଦୋକାନରୁ ମଦ ନେବେ, ନେଇ କୋଉଠି ଯାଇକି ଘର ସାମ୍ନାରେ କୋଉଠି ବସିକି ପାନ ଦୋକାନ ସାଇଡ଼ରେ ବସିକି ମଦ ପିଇବେ, ରାସ୍ତା କଡ଼ରେ ଟିକେ ଘର ପାଖରେ ଛକରେ ବସିକି ମଦ ପିଇବେ, ଚାଲି ଚାଲି ଘରକୁ ପଳେଇବେ। କିନ୍ତୁ ବାର୍ରେ ଯେଉଁ ବିଜନେସ୍ ଥିଲା, ବାର୍ ବେପାର କି ହୋଟେଲ ବେପାର, ସେ ସବୁ ପୁରା ଡାଉନ୍ ହେଇଯିବ।
ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ରାଜଧାନୀରେ କମିଛି ପେଟ୍ରୋଲ ଓ ଡିଜେଲ ବିକ୍ରି। ଓଡ଼ିଶାରେ ଡିଜେଲ ଏବଂ ପେଟ୍ରୋଲ ବିକ୍ରି 15% କମିଛି। ଲୋକେ ଫାଇନ୍ ଗଣିବା ଭୟରେ ଗାଡ଼ି ଚଢ଼ୁନାହାନ୍ତି। ତେଣୁ ତେଲ ବିକ୍ରି କମିଥିବା ଅନୁମାନ କରାଯାଉଛି। ଓଡ଼ିଶାରେ ଦୈନିକ 4 ଲକ୍ଷ ଲିଟର ପେଟ୍ରୋଲ ଏବଂ 12 ଲକ୍ଷ ଲିଟର ଡିଜେଲ କମିଥିବା ସୂଚନା ରହିଛି। ଆଗକୁ ଏପରି ପରିସ୍ଥିତି ଲାଗି ରହିଲେ ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ କ୍ଷତି ସହିବ ବୋଲି କହିଛନ୍ତି ସଂଘର ସଭାପତି।
ଆମେ ଯାହା ଆକଳନ କଲୁ, 1 ତାରିଖରୁ ନେଇକି ଏପର୍ଯ୍ୟନ୍ତ ପ୍ରାୟ ଦିନକୁ 15% ସେଲ୍ ହ୍ରାସ ପାଇଛି, ଯାହା ଯୋଗୁଁ କି ଦିନକୁ 4,08,000 ଲିଟର ପେଟ୍ରୋଲ ଏବଂ 12,45,000 ଲିଟର ଡିଜେଲ ଦିନକୁ ସେଲ୍ ହ୍ରାସ ପାଇଛି 1 ତାରିଖ ଠାରୁ ପ୍ରତିଦିନ।
ସାର୍, ଏ ଯଦି ଆମେ ଦେଖିବା, ଏଇ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସଟା ଆଗରୁ କେମିତି ଥିଲା, ଏବେ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ମୁଁ ଭାବୁଛି ଯେହେତୁ ଗୋଟେ ନୂଆ ଜିନିଷଟା ଇମ୍ପ୍ଲିମେଣ୍ଟ ହେଇଥିଲା, ଗୋଟେ ଲୋକ ପ୍ୟାନିକ୍ କରିଗଲେ ବା ଗୋଟେ ଦୁଇଟା ବଡ଼ ଫାଇନ୍କୁ ଦେଖିକିରି ପ୍ୟାନିକ୍ ହେଇଗଲା। କିନ୍ତୁ ମୁଁ ଭାବୁଛି ଆଉ ତ କୌଣସି ଅସୁବିଧା ନାହିଁ, କାରଣ କାଲି ନିଜେ ପୋଲିସ କମିଶନର ଏବଂ ସରକାରଙ୍କ ତରଫରୁ ବିଜ୍ଞପ୍ତି ଆସିଯାଇଛି ଯେ କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକରି ବା ଇନ୍ସୁରାନ୍ସକୁ ନେଇକରି ଫାଇନ୍ ହେବ ନାହିଁ ଏବଂ ଲୋକଙ୍କୁ ମାସେ ଟାଇମ୍ ଦିଆଯାଇଛି ନିଜର ସବୁ ଡକ୍ୟୁମେଣ୍ଟ ରେଡ଼ି କରିବା ପାଇଁ। ମୁଁ ଭାବୁଛି ସ୍ଥିତି ସ୍ୱାଭାବିକ ହେଇଯିବ ଆଜିକାଲି ଭିତରେ।
ତେବେ ନୂଆ ଟ୍ରାଫିକ୍ ନିୟମକୁ ଡରି ବା ଯେଉଁଭଳି ହିସାବରେ ଜୋରିମାନା ଆଦାୟ କରାଯାଉଛି ତାକୁ ଡରି ଲୋକମାନେ ବର୍ତ୍ତମାନ ଗାଡ଼ି ଚଢ଼ିବା ବନ୍ଦ କରୁଛନ୍ତି। ଏଭଳି ଏକ ପ୍ରମାଣ ମିଳୁଛି, କାରଣ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କମୁଛି। ଯେଉଁ ହିସାବରେ ତେଲ ପ୍ରତିଦିନ ବିକ୍ରି ହେଉଥିଲା ସେଥିରେ 15% ହ୍ରାସ ପାଇଛି। ଏନେଇ ବ୍ୟବସାୟୀ ସଂଘ ବା ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ରହିଛି। ପ୍ରତ୍ୟେକ ଦିନ 4,08,000 ଲିଟର ପେଟ୍ରୋଲ ଏବଂ 12 ଲକ୍ଷ ଲିଟର ଡିଜେଲ ବିକ୍ରି ହେଉଥିବା ବେଳେ ଦୈନିକ 15% ଏହି ପରିମାଣରେ ହ୍ରାସ ପାଇଛି, ଯାହାଫଳରେ ଆଗାମୀ ଦିନରେ ସଂଘ ବିପୁଳ ମାତ୍ରାରେ କ୍ଷତି ସହିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଲୋକଙ୍କ ଠାରୁ ନିୟମ ଉଲ୍ଲଂଘନ କଲେ ବହୁ ପରିମାଣର ବା ବହୁ ଜୋରିମାନା ଆଦାୟ କରାଯାଉଛି, ହଜାର ହଜାର ଟଙ୍କା ଫାଇନ୍ ନିଆଯାଉଛି, ହୁଏତ ଏସବୁକୁ ଏଡ଼ାଇବା ପାଇଁ ଲୋକମାନେ ଭୟରେ ଗାଡ଼ି ଚଢ଼ିବା ବନ୍ଦ କରୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ତେଲ ବଜାର ଉପରେ ପଡୁଛି।